ଟେସ୍ଲା ଏବଂ ସ୍ପେସ୍ଏକ୍ସର ସିଇଓ ଏଲନ ମସ୍କ ଏବଂ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ବନ୍ଧୁତା ଭାଙ୍ଗି ଯାଇଛି। ଉଭୟଙ୍କ ମଧ୍ୟରେ ବାକ୍ଯୁଦ୍ଧ ଜାରି ରହିଛି। ଏହି ସମୟରେ ମସ୍କ ଆମେରିକାରେ ଏକ ନୂତନ ରାଜନୈତିକ ଦଳର ଆବଶ୍ୟକତା ବିଷୟରେ ଏକ ବଡ଼ ବୟାନ ଦେଇଛନ୍ତି। ପ୍ରକୃତରେ ଏଲନ ମସ୍କ ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଲ୍ କରିଥିଲେ, ଯେଉଁଥିରେ ସେ ପଚାରିଥିଲେ ଯେ ଆମେରିକାରେ ଏକ ନୂତନ ରାଜନୈତିକ ଦଳ ଗଠନ କରାଯିବା ଉଚିତ କି ନାହିଁ। ଏବେ ସେ ଏହି ପୋଲ୍ର ଫଳାଫଳ ପ୍ରକାଶ କରିଛନ୍ତି ଏବଂ କହିଛନ୍ତି ଯେ 80% ଲୋକ ସମର୍ଥନରେ ଭୋଟ ଦେଇଛନ୍ତି। ମସ୍କ ଏକ୍ସରେ ଲେଖିଛନ୍ତି ଯେ ଜନସାଧାରଣ ତାଙ୍କର ରାୟ ଦେଇଛନ୍ତି, ଆମେରିକାକୁ ଏକ ନୂତନ ରାଜନୈତିକ ଦଳର ଆବଶ୍ୟକ, ଯାହା ମଧ୍ୟମ 80% ଲୋକଙ୍କର ପ୍ରତିନିଧିତ୍ୱ କରେ ଏବଂ ଠିକ୍ 80% ଲୋକ ଏହାକୁ ସମର୍ଥନ ମଧ୍ୟ କରିଛନ୍ତି। ଏହାପରେ ସେ ଦ ଆମେରିକା ପାର୍ଟି ନାମକ ଅନ୍ୟ ଏକ ପୋଷ୍ଟରେ କେବଳ ଏହା ଲେଖିଛନ୍ତି। ଏହା ଏପରି ଏକ ସମୟରେ ଘଟିଥିଲା, ଯେତେବେଳେ ସୋସିଆଲ ମିଡିଆରେ ମସ୍କ ଏବଂ ଟ୍ରମ୍ପଙ୍କ ମଧ୍ୟରେ ବାକ୍ଯୁଦ୍ଧ ତୀବ୍ର ହୋଇଥିଲା। ମସ୍କ ଟ୍ରମ୍ପଙ୍କୁ ଟାର୍ଗେଟ କରି ଲେଖିଥିଲେ ଯେ ମୋ ବିନା ଟ୍ରମ୍ପ ନିର୍ବାଚନ ହାରି ଯାଇଥାନ୍ତେ। ଏହାପରେ ସେ ଲେଖିଥିଲେ ଯେ ଏପରି କରିବା ବେଇମାନି ଅଟେ। ଟ୍ରମ୍ପ ତାଙ୍କ ସୋସିଆଲ ମିଡିଆରେ ମସ୍କକୁ ବିଶ୍ୱାସଘାତକ ବୋଲି କହି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ ବୋଲି ଚେତାବନୀ ଦେଇଥିଲେ। ଏଥିସହ ସେ କହିଛନ୍ତି ଯେ ବଜେଟରେ କୋଟି କୋଟି ଡଲାର ସଞ୍ଚୟ କରିବାର ସହଜ ଉପାୟ ହେଉଛି ଏଲନ ମସ୍କର ସରକାରୀ ସବସିଡି ଏବଂ ଚୁକ୍ତିନାମାକୁ ବନ୍ଦ କରିବା। ମସ୍କୋ ଦ୍ୱାରା ପ୍ରସ୍ତାବିତ ଆମେରିକା ପାର୍ଟି ଏପର୍ଯ୍ୟନ୍ତ କେବଳ ଏକ ଧାରଣା, କିନ୍ତୁ ଏହାକୁ ଆମେରିକୀୟ ରାଜନୀତିରେ ଏକ ନୂତନ ଯୁଗର ଆରମ୍ଭର ସଂକେତ ଭାବରେ ଦେଖାଯାଉଛି, ବିଶେଷ କରି ଯେତେବେଳେ ମସ୍କର ସୋସିଆଲ ମିଡିଆର ପ୍ରଭାବ ଦିନକୁ ଦିନ ବୃଦ୍ଧି ପାଉଛି। ଆମେ ଆପଣଙ୍କୁ ଏଠାରେ କହି ରଖୁଛୁ ଯେ ମେ 30ରେ ଡୋନାଲ୍ଡ ଟ୍ରମ୍ପ ଏବଂ ଏଲନ ମସ୍କକୁ ଏକାଠି ଦେଖିବାକୁ ମିଳିଥିଲା। ଉଭୟ ପରସ୍ପରକୁ ଧନ୍ୟବାଦ ଦେଉଥିବାର ମଧ୍ୟ ଶୁଣିବାକୁ ମିଳିଥିଲା। ତେବେ ମସ୍କ ଓ ଟ୍ରମ୍ପଙ୍କ ମଧ୍ୟରେ ବିବାଦ ଟ୍ରମ୍ପଙ୍କର ପ୍ରସ୍ତାବିତ ବିଗ୍ ବ୍ୟୁଟିଫୁଲ ବିଲ୍କୁ ନେଇ ଆରମ୍ଭ ହୋଇଥିଲା। ଏହି ବିଲ୍ରେ ଟ୍ୟାକ୍ସ କମାଇବା, ପ୍ରତିରକ୍ଷା ଖର୍ଚ୍ଚ ବୃଦ୍ଧି ଏବଂ ସରକାରୀ ଋଣକୁ ବୃଦ୍ଧି କରୁଥିବା ବ୍ୟବସ୍ଥା ରହିଛି। ମସ୍କ ଏହାକୁ ଘୃଣ୍ୟ ଏବଂ ଆମେରିକାର ଅର୍ଥନୀତିକୁ ଦୁର୍ବଳ କରିବ ବୋଲି ଚେତାବନୀ ଦେଇଥିଲେ। ସେ ଦାବି କରିଛନ୍ତି ଯେ ତାଙ୍କର 220 ମିଲିୟନ ଡଲାରରୁ ଅଧିକ ଆର୍ଥିକ ସହାୟତା ନଥିଲେ ଟ୍ରମ୍ପ 2024 ନିର୍ବାଚନ ଜିତିପାରିନଥାନ୍ତେ। ଜବାବରେ ଟ୍ରମ୍ପ ମସ୍କକୁ ମନରୁ ଅସୁସ୍ଥ ବୋଲି ଅଭିହିତ କରି ତାଙ୍କ କମ୍ପାନୀ ଟେସ୍ଲା ଓ ସ୍ପେସ୍ଏକ୍ସର ସରକାରୀ ଚୁକ୍ତି ଏବଂ ସବସିଡି ବାତିଲ କରିବାକୁ ଧମକ ଦେଇଛନ୍ତି। ଟ୍ରମ୍ପ କହିଛନ୍ତି ଯେ ମୁଁ ଏଲନ ମସ୍କଙ୍କ ବିଷୟରେ ଚିନ୍ତା କରୁନାହିଁ, ମୁଁ ଚାଇନା, ରୁଷିଆ ଏବଂ ଇରାନ ଭଳି ଗୁରୁତ୍ୱପୂର୍ଣ୍ଣ ମୁଦ୍ଦାରେ ବ୍ୟସ୍ତ ଅଛି। ସେ ମସ୍କଙ୍କ ସହିତ କଥାବାର୍ତ୍ତା କରିବାକୁ ଆଗ୍ରହୀ ନୁହନ୍ତି ବୋଲି ମଧ୍ୟ ସ୍ପଷ୍ଟ କରି କହିଥିଲେ। ରିପୋର୍ଟ, ଜେବିଆର୍ ସମାଚାର।